ନମସ୍କାର, ଓଡ଼ିଆ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ କେଞ୍ଚୁଆ କେଉଁଠାରେ ଦେଖିବାକୁ ମିଳିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଦୁନିଆର ସବୁଠାରୁ ବଡ଼ କେଞ୍ଚୁଆ କେଉଁଠାରେ ଦେଖିବାକୁ ମିଳିଥାଏ? ଉତ୍ତର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ କେଞ୍ଚୁଆ ଗୁଡ଼ାକ 12 ଫୁଟ ପର୍ଯ୍ୟନ୍ତ ବଡ଼ ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲର ଓଜନ 10 କେଜି ପର୍ଯ୍ୟନ୍ତ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଫୁଲର ଓଜନ 10 କେଜି ପର୍ଯ୍ୟନ୍ତ ହୋଇଥାଏ? ଏହାର ଉତ୍ତର ହେଉଛି ରାଫ୍ଲେସିଆ। ରାଫ୍ଲେସିଆ ଫୁଲ, ଯାହାକି ତାର ଓଜନ, ଗୋଟିଏ ଫୁଲର ଓଜନ ହିଁ 10 କେଜି ପର୍ଯ୍ୟନ୍ତ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଚିନି ଆବିଷ୍କୃତ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଦେଶରେ ଚିନି ଆବିଷ୍କୃତ ହୋଇଥିଲା? ଏହାର ଉତ୍ତର ହେଉଛି ଭାରତ। ତେବେ ଆମ ଦେଶ ଭାରତରେ ଚିନି ପ୍ରଥମେ ଆବିଷ୍କୃତ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ନିଜ ବସା ବା ଘର ବନାଏ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ପକ୍ଷୀ ନିଜର ବସା ବନାଇ ନଥାଏ? ଏହାର ଉତ୍ତର ହେଲା କୁକୁଡ଼ା। କୁକୁଡ଼ା କେବେ ବି ତାର ନିଜର ଘର ବା ବସା ବନାଇ ନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟର ଲୋକ ସାପ ତେଲରେ ତରକାରୀ ବନାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତର କେଉଁ ରାଜ୍ୟର ଲୋକ ସର୍ପ ତେଲରେ ତରକାରୀ ବନାଇଥାନ୍ତି? ଏହାର ଉତ୍ତର ସିକିମ ରାଜ୍ୟର ମେରା ଗାଁର ଲୋକ। ଠିକ୍ ଅଛି, ସିକିମ ରାଜ୍ୟର ମେରା ଗାଁର ଲୋକମାନେ ଯାହାକି ସାପ ତେଲରେ ମଧ୍ୟ ତରକାରୀ ବନାଇଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶୁଦ୍ଧ ପାନୀୟ ଜଳର ପିଏଚ୍ର ମାନ କେତେ ହୋଇଥାଏ? ତେବେ ପିଏଚ୍ ମାନେ ଏଇଟା ପୋଟେନ୍ସିଆଲ ହାଇଡ୍ରୋଜେନ୍। ପୋଟେନ୍ସିଆଲ ହାଇଡ୍ରୋଜେନର ପରିମାଣ କେତେ ରହିଥାଏ ଶୁଦ୍ଧ ପାନୀୟ ଜଳରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 7 pH। ଠିକ୍ ଅଛି, ତ 7 pH ରହିଥାଏ ଯାହାକି ଶୁଦ୍ଧ ପାନୀୟ ଜଳରେ। ମୁଖ୍ୟତଃ ଯାହାକି କୁହାଯାଏ କି 5.50ରୁ 7.50 ପର୍ଯ୍ୟନ୍ତ ଜଳକୁ ଯାହାର pH ଥାଏ, ତ ସେହି ଜଳକୁ ପିଇପାରିବା। ତେବେ ଶୁଦ୍ଧ ପାନୀୟ ଜଳ ବର୍ତ୍ତମାନ ଯାହାକି 7 pHକୁ, 7 pHକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? ଏହାର ଉତ୍ତର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି ବୋଲି ଜଣାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଯାହାକି ମନ୍ଦିର ମାଳିନୀ ସହର କୁହାଯାଏ। ତେବେ ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର ଏବଂ ସବୁଠାରୁ ଅଧିକ ମନ୍ଦିର କେଉଁ ରାଜ୍ୟରେ ଅଛି, ତାହେଲେ ତାମିଲନାଡ଼ୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସାପ ଦେଖିବାକୁ ମିଳେ ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଦେଶରେ ସର୍ପ ଦେଖିବାକୁ ମିଳେ ନାହିଁ? ଏହାର ଉତ୍ତର ହେଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଦେଶରେ ଯାହାକି ସାପମାନେ ଦେଖିବାକୁ ମିଳନ୍ତି ନାହିଁ। କ'ଣ ପାଇଁ ନା ଆକ୍ଚୁଆଲି ସେଠି ବହୁତ ଗୁଡ଼ାଏ ଲିଜାର୍ଡ଼ସ୍ ରହିଛି, ତ ଲିଜାର୍ଡ଼ର ମୁଖ୍ୟ ଖାଦ୍ୟ ରହିଲା ସାପ, ତ ସେଥିପାଇଁ ଯାହାକି ସାପର ବଂଶ ସେଠି ପୁରା ଲୋପ ପାଇଯାଉଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
କେଉଁ ଦେଶର ଲୋକମାନେ ସାପ ଖାଆନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଦେଶର ଲୋକମାନେ ସର୍ପ ଖାଇଥାନ୍ତି? ଏହାର ଉତ୍ତର ହେଉଛି ଚୀନ। ଚୀନ ଦେଶର ଲୋକମାନେ ଯାହାକି ସର୍ପକୁ ବି ଖାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବଂ ଭିଡ଼ିଓକୁ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।